ବଲାଙ୍ଗୀର କୁଖ୍ୟାତ ଅପରାଧୀ ଟିମନ କୁମ୍ଭାର ଗ୍ୟାଙ୍ଗର ମୁଖ୍ୟ ସହଯୋଗୀ ତଥା ମାଷ୍ଟରମାଇଣ୍ଡ କ୍ଷୀରୋଦ ମିଶ୍ରଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଆଜି ତାଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନାରେ ଆଉ ଦୁଇଟି ସଙ୍ଗୀନ ମାମଲା ରୁଜୁ ହୋଇଛି, ଯାହାକୁ ଭିତ୍ତି କରି ତାଙ୍କୁ ଓ ତାଙ୍କ ଦୁଇ ସହଯୋଗୀ ରାଜେନ ପାଲ ଓ ତ୍ରିନାଥ ଭରସାଗରକୁ ଗିରଫ କରିଛି ପୁଲିସ। ବଲାଙ୍ଗୀର କଲେଜ ଛକରେ ରହୁଥିବା ମସିହା ଚରଣ ଦାସଙ୍କୁ କ୍ଷୀରୋଦ ମିଶ୍ର ଓ ଟିମନର ସହଯୋଗୀ ଘରୁ ଉଠାଇ ଆଣି ମାଡ଼ ମାରିବା ସହ ତାଙ୍କ ଜମି ହଡପ କରି ନେଇଥିବା ଅଭିଯୋଗ ହୋଇଛି। ଏହାସହ ଡୁଙ୍ଗୁରିପଡ଼ାର କମଲିନ ତାଣ୍ଡିଙ୍କ ଜମିକୁ ମଧ୍ୟ ଏମାନେ ଜୋର ଜବରଦସ୍ତ ହଡପ କରିଥିବା ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏବେ ଟିମନ କଳା ସାମ୍ରାଜ୍ୟର ଗୁମର ଫିଟୁଥିବା ବେଳେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଫିଟିବାରେ ଲାଗିଛି ଗୁରୁଜୀଙ୍କ କଳା ଗୁମର। ବନ୍ଧୁକ ମୁନରେ ଲୋକଙ୍କ ଜମି ହଡପ କରିବା ସହ ବେଆଇନ ଜମି କାରବାର ଭଳି ଗୁରୁତର ମାମଲାରେ ପ୍ରମାଣ ପୁଲିସ ହାତରେ ଲାଗିଛି।
ଏଇ କ୍ଷୀରୋଦ ମିଶ୍ର, ସେ ଆମକୁ 6000 ବର୍ଗ ଫୁଟ ଆମେ ଦେଇଛୁ, ଆମକୁ 90,000 ଟଙ୍କା ଦେଇଛି। ଆର୍ ଭିତରେ ରେଜିଷ୍ଟ୍ରି କରି ନେଇଛି। ଆର୍ ଡରା ଡୁରି କଲା, ଆମେ ଯେତେବେଳେ ପଇସା ମାଗିଗଲୁ।
କିନ୍ତୁ ଯେତେବେଳେ 2 ବର୍ଷ 3 ବର୍ଷ ତଲେ କ୍ଷୀରୋଦ ମିଶ୍ର ଏ କଥା ଜାଣିଲେ, ସେମାନଙ୍କୁ ପ୍ରବର୍ତ୍ତାଇଲେ ଆରୁ ସେ ଜମିନଟାକେ ତାକର୍ନୁ ନେବାର୍ ଲାଗି ଆଉ ଗୋଟେ ସଂକୀର୍ତ୍ତନ ମାଲିଂ ବୋଲି ଜଣେକେ ଠିକ୍ କଲେ, ତାଙ୍କର ନାଁରେ ପାୱାର କରେଇ ନେଲେ। ଆଉ ମୋତେ ସେ ପାୱାର ଅଟର୍ଣ୍ଣି ଟର୍ଣ୍ଣି ଦେଖେଇ କରି ତମେ ନିଜେ କେ ନିଜେ ଜମିନ ବେଦଖଲ ହେଇଯାଅ ବୋଲିକି ଘରକେ ଡାକିକରି, ଲୋକ ଲଗେଇ କରି, ମାରପିଟ କରି କରି, ବନ୍ଧୁକ ଦେଖେଇ କରି ଗୋଟେ ଷ୍ଟାମ୍ପ ପେପରରେ ଦସ୍ତଖତ କରାଇଲେ।
ସେ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ସେ ଆକ୍ଚୁଆଲି ଅନ୍ୟ ଜଣଙ୍କ ନାଁରେ ପାୱାର ଅଫ୍ ଆଟର୍ଣ୍ଣି କରି ତାକୁ ଫୋର୍ସଫୁଲି ଘରକୁ ଡାକିକି, ତାକୁ ଜୋର ଜବରଦସ୍ତି ବନ୍ଦୁକ ଦେଖେଇକି, ତା ଲୋକମାନଙ୍କ ସହିତ, ତା ଗ୍ରୁପ ସହିତ ତାକୁ ଜୋର ଜବରଦସ୍ତି ତାଠୁ ଅଣ୍ଡର ଡ୍ୟୁରେସ୍ ତାର କରିଥିଲା, ଟିମନ ଗ୍ରୁପ ସହିତ।
ଟିମନ ଗ୍ରୁପ ସହିତ।
ଟିମନ ଗ୍ରୁପର ଇନଷ୍ଟିଗେଟ ସେ ଯାହା କହୁଛନ୍ତି ଟିମନ ଗ୍ରୁପ ନେଇକି ତାକୁ ଆସିଥିଲା ବୋଲି, କିନ୍ତୁ ତାଙ୍କରି ପ୍ରରୋଚନାରେ, ତାଙ୍କରି କନସ୍ପିରେସିରେ ସମସ୍ତ ଏଇ ଘଟଣା ହେଇଛି।